ବିକେ ପାଣ୍ଡିୟାନ୍ କିଏ କି ସେଟା? ତା ଷ୍ଟାଟସ୍ କଣ ହେ ସେଇଟା? ସିଏ ଅସରପା ଗୋଟେ ଜନ୍ତୁ, କାର୍ତ୍ତିକ ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ? ଆଁ, କାର୍ତ୍ତିକର ଷ୍ଟାଣ୍ଡାର୍ଡ ଆଉ ପ୍ରଦୀପ ପାଣି ନାଁରେ କମେଣ୍ଟ କରିବା ପାଇଁ।
ଅସରପା ଏବଂ ଚଢ଼େଇ ଉପାଖ୍ୟାନ ନେଇ ପାଣ୍ଡିୟାନ୍ ଓ ନବୀନଙ୍କ ଉପରେ ବର୍ଷିଲେ ପ୍ରଦୀପ। କୋଇଲା ଦୁର୍ନୀତିରେ କେତେଥର ଯାଞ୍ଚ କରିଛି ସିବିଆଇ। ମୋ ଷ୍ଟାଟସ୍ କ'ଣ ସେ ଜାଣିନାହିଁ। ନିର୍ବାଚନ ସରିଲା ପରେ ହେବା କଥାବାର୍ତ୍ତା। ନିର୍ବାଚନ ତାତି ଜୋର ଧରିଥିଲା। ଆରମ୍ଭ ହେଲା ବିଜେଡି ଓ ବିଜେପି କାଦୁଅ ଫିଙ୍ଗାଫିଙ୍ଗି। ଦୁହେଁ ଦୁହିଁଙ୍କୁ ଦାଗୀ, ଚୋର, ଜେଲ୍ ଫେରନ୍ତା କହି ଆରୋପ ପ୍ରତ୍ୟାରୋପ କରିଛନ୍ତି ପାଣ୍ଡିୟାନ୍ ଓ ପ୍ରଦୀପ ପାଣିଗ୍ରାହୀ। ଚିକିଟି ନିର୍ବାଚନ ମଣ୍ଡଳୀ ଚିକିଟିଠାରେ ଏକ ନିର୍ବାଚନ ସଭା ଆୟୋଜନ ହୋଇଯାଇଛି। ବିଜେଡି ନେତା ଏବଂ ମୁଖ୍ୟ ପ୍ରଚାରକ କାର୍ତ୍ତିକେୟ ପାଣ୍ଡିୟାନ୍ ଚିକିଟି ନିର୍ବାଚନ ମଣ୍ଡଳୀରେ ଏଥର 50,000 ଭୋଟ ବ୍ୟବଧାନରେ ଆଗରେ ରହିବାକୁ ହେବ ଏବଂ ଏଥି ସକାଶେ ରଣ ପ୍ରସ୍ତୁତି ହୋଇଥିବା କହିଥିଲେ ପାଣ୍ଡିୟାନ୍। ନାମ ନ ନେଇ ପରୋକ୍ଷରେ ପ୍ରଦୀପ ପାଣିଗ୍ରାହୀଙ୍କୁ ତେରେଛା ବାଣ ମାରିଥିଲେ। ଜେଲରୁ ଜେଲ୍ ପୁଣି ଯିବେ ଜେଲ୍। ଦାଗୀ ନେତାଙ୍କୁ ଲୋକେ ନିଶ୍ଚୟ ପ୍ରତ୍ୟାଖ୍ୟାନ କରିବେ। ଅନ୍ୟ ଏକ ପ୍ରତିକ୍ରିୟାରେ ପ୍ରଦୀପ ପାଣିଗ୍ରାହୀ ଅସରପା ପକ୍ଷୀର କଟାକ୍ଷରେ ପାଣ୍ଡିଆନଙ୍କୁ ତୁଳନା କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କୋଇଲା ସ୍କାମରେ ଜଡ଼ିତ ଦାଗୀ ନେତା। ଯାହାକି ବର୍ତ୍ତମାନ ନିର୍ବାଚନ ତାତି ବଢ଼ିବାରେ ଲାଗିଲାଣି। ନେତାମାନଙ୍କ ଭାଷଣବାଜିରେ କର୍ମୀ ଓ ସାଧାରଣ ଲୋକଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଏହା ପୋଲିସ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହେବ ବୋଲି ବୁଦ୍ଧିଜୀବୀ ଓ ସାଧାରଣରେ ଚର୍ଚ୍ଚା ହେଉଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବଢ଼ି ଚାଲିବ। ଗଞ୍ଜାମ ଜିଲ୍ଲାର ଖାସ କରି ପୋଲସରା, ଆସିକା, ଖଲିକୋଟ ଏବଂ ଗୋପାଳପୁର ନିର୍ବାଚନୀ କ୍ଷେତ୍ରରେ କିଛି ବି ଅପ୍ରୀତିକର ଘଟଣା ଘଟିବାର ସମ୍ଭାବନାକୁ ନେଇ ଏଡ଼େଇ ହେବନି ବୋଲି ସମୀକ୍ଷକମାନେ ମତ ଦେଲେଣି।
ସିଏ ଗୋଟେ ନେତା କିଏ ଓଡ଼ିଶାରେ ଆସି ଷ୍ଟାଇଲ ମାରୁଛି, ଲୋକ ଶୁଣୁଛନ୍ତି, ଓଡ଼ିଆ ଲୋକ ତାକୁ ଜବାବ ଦେବା ଉଚିତ। ନିର୍ବାଚନ ଆସିଛି, ସେ ଚିକିଟିରେ ହଉ, ବ୍ରହ୍ମପୁରରେ ହଉ, କବି ସୂର୍ଯ୍ୟନଗର ହଉ, ସାରା ଓଡ଼ିଶାରେ ଆଜି ଆହ୍ୱାନ ଦଉଛି, ଯଦି ମୁଁ ମାଟିର ପୁଅ, ମୋ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ କୋଇଲା ସ୍କାମର କେତେ ଥର ସିବିଆଇ ଇନକ୍ୱାରି କରିଛି, ସିବିଆଇକୁ ଜେରା କରିଛି, କାର୍ତ୍ତିକ ପାଣ୍ଡିଆନ କହିବ ନା ନାଇଁ କହିପାରିବନି? ପ୍ରାଇଭେଟ ସେକ୍ରେଟାରୀ ଥିଲା ତ ତାର। ଠାଉକିଆ ଚୋର ତସ୍କର, ତୁ କମେଣ୍ଟ ଦେବୁ କି ମୋ ନାଁରେ? ନେତା ହେଇଛୁ, ଡାଲି ଦୁର୍ନୀତି ଗଞ୍ଜାମ ଜିଲ୍ଲା ତଳେ ଗଞ୍ଜାମ ଜିଲ୍ଲାପାଳ ଥିଲାବେଳେ ତୁ କରିଥିଲୁ। ସେ ଯୋଉ ଧରଣୀଧର ବେହେରା ଠିଆ ନାତ ମାରିଥିଲା ତତେ ତୋର ଷ୍ଟାଣ୍ଡାର୍ଡ ପାଇଁ। ତୁ ମତେ ମୋ ନାଁରେ କମେଣ୍ଟ କରିବୁ? ମୋ ଶରଣରେ ଥିବା ଲୋକ ଜିଲ୍ଲାପାଳ ଥିଲାବେଳେ ସିଏ ମୋ ନାଁରେ କମେଣ୍ଟ ଦଉଛି କିଏ ନବୀନା ପାୱାରରେ? ହଁ, ନବୀନା ହଟାଅ, ଓଡ଼ିଶା ବଞ୍ଚାଅ।
Bureau report, ଏସଟ୍ ନ୍ୟୁଜ୍।